ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ଯଦି ଆପଣମାନେ ଚାହୁଁଛନ୍ତି ଯେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଉ କିମ୍ବା ଆପଣମାନଙ୍କର ମେଲ୍ ID link ହେଉ, ନହେଲେ ଆପଣମାନଙ୍କର ଘରେ କି 5 ବର୍ଷରୁ ଅଧିକ ଅଛି ତାର ଯଦି ଆଧାର କାର୍ଡ଼ ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି ତ ସବୁକିଛି ଆପଣମାନେ ଘରେ କରିପାରିବେ। ତ ଆପଣମାନଙ୍କୁ କୌଣସି ଆଧାର କାର୍ଡ଼ ସେଣ୍ଟରକୁ ଯିବା ପାଇଁ ପଡ଼ିବ ନାହିଁ, ସବୁକିଛି ଆପଣମାନେ ଆପଣମାନଙ୍କର ଘରେ ହିଁ କରିପାରିବେ। ଆଶା କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଏବଂ ବୁଝିପାରିବେ। ଚାଲନ୍ତୁ ବେଶୀ କିଛି ଡେରି ନକରି ଏହି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଇଣ୍ଡିଆ ପୋଷ୍ଟର ଗୋଟେ ଅଫିସିଆଲ ମାନେ ୱେବସାଇଟ୍ ଲଞ୍ଚ ହେଇଛି, ଯେଉଁ ୱେବସାଇଟ୍ ଥ୍ରୁରେ ଆପଣମାନଙ୍କର ଘରେ ବସି ଆପଣମାନେ ସବୁକିଛି କରିପାରିବେ। ତ ସିମ୍ପଲ୍ ଏଇ ୱେବସାଇଟ୍କୁ ଯିବା ପାଇଁ ହେଲେ ଆପଣମାନଙ୍କ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିବ, ସେଇ ଲିଙ୍କ୍ରେ କ୍ଲିକ୍ କଲେ ଆପଣମାନେ ଏଇ ୱେବସାଇଟ୍କୁ ପଳେଇ ଆସିବେ। ସିମ୍ପଲ୍ ଏଠି ଆପଣମାନଙ୍କ ନାଁ ଦେବା ପାଇଁ ପଡ଼ିବ, ଫୁଲ୍ ଆଡ୍ରେସ୍ ଦେବେ, ପିନ୍କୋଡ଼୍ ଦେବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ। ସିଲେକ୍ଟ ସର୍ଭିସରେ ଆପଣମାନେ IPPB ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବେ। ସିମ୍ପଲ୍ ସିଲେକ୍ଟ ଉପରେ ସିଲେକ୍ଟ ଅପସନ୍ ଆସୁଛି। ତ ଯଦି ଆପଣମାନଙ୍କ ଘରେ କିଏ 5 ବର୍ଷରୁ ଅଧିକ ହେଇଗଲାଣି, ତାର ଯଦି ଆଧାର କାର୍ଡ଼ କରିବା ପାଇଁ ଚାହୁଁଛନ୍ତି ଉପର ଅପସନ୍ରେ କ୍ଲିକ୍ କରିବେ। ନହେଲେ ଆପଣମାନଙ୍କର ଯଦି ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID update କରିବା ପାଇଁ ଚାହୁଁଛନ୍ତି, ତଳେ ଯେଉଁ ଅପସନ୍ ଅଛି ତା ଉପରେ କ୍ଲିକ୍ କରିକି ସିମ୍ପଲ୍ ଆପଣମାନେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଯେତେବେଳେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରୁଛନ୍ତି ତ ଆପଣମାନେ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି ସେଇ ମୋବାଇଲ୍ ନମ୍ବର ଗୋଟେ OTP ଯାଇଥିବ, ସେଇ OTPଟି ଦେଇ କନଫର୍ମ ସର୍ଭିସ୍ ରିକ୍ୱେଷ୍ଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଆପଣମାନଙ୍କୁ ଗୋଟେ ଟୋକନ୍ ନମ୍ବର ଜେନେରେଟ୍ ହେଇଗଲା। ଏଇ ନମ୍ବରରେ ଆପଣମାନେ ଟ୍ରାକ୍ କରିପାରିବେ ଆପଣମାନଙ୍କର ଆପ୍ଲିକେସନ୍ ଏବେ କେଉଁଠି ଅଛି। ତ ସିମ୍ପଲ୍ ଟ୍ରାକ୍ କରିବା ପାଇଁ ହେଲେ ଏଇଠି ଲେଖା ହେଇଛି "Click here to track request" ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ସିମ୍ପଲ୍ ଆପଣମାନଙ୍କ ଯେଉଁ ନମ୍ବରଟି ଆପଣମାନଙ୍କୁ ମିଳିଛି ସେଇ ନମ୍ବରଟି ପକେଇକି ଏଠି ଫେଚ୍ ଉପରେ କ୍ଲିକ୍ କରିବେ। ତ ଆପଣମାନଙ୍କର ଷ୍ଟାଟସ୍ ପଳେଇ ଆସିଲା, ଏଠି କ'ଣ ମାନେ କେଉଁଠି କ'ଣ ଅଛି। ତ ମୁଁ ଆପଣମାନଙ୍କୁ କହି ରଖିବି ଯେ ଇଣ୍ଡିଆ ପୋଷ୍ଟ ଯେଉଁଠି ଲଞ୍ଚ କରିଛି, ତ ଆପଣମାନେ ଘରେ ବସିବେ, ତ ଆପଣମାନଙ୍କ ଇଣ୍ଡିଆ ପୋଷ୍ଟ ତରଫରୁ ଗୋଟେ ଲୋକ ଆସିବ ଆପଣମାନଙ୍କ ଘରକୁ ଆସିବ। ଯଦି ଆପଣମାନେ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନଙ୍କୁ କୌଣସି ଡକୁମେଣ୍ଟ ଲାଗିବ ନାହିଁ। ସିମ୍ପଲ୍ ସେ ଆପଣମାନେ ଘରେ ଆସିବେ, ବାୟୋମେଟ୍ରିକ୍ ଥ୍ରୁରେ ଆପଣମାନଙ୍କ ଆଙ୍ଗୁଠିରେ ଟିପ ନେଇକିନା ସେମାନେ ଆପଣମାନଙ୍କର କରେକ୍ସନ୍ କରିନେବେ। ଯଦି ଆପଣମାନଙ୍କର ଘରେ କିଏ 5 ବର୍ଷରୁ ଅଧିକ ଅଛି, ତା ପାଇଁ ଯଦି ଆପଣମାନେ ରିକ୍ୱେଷ୍ଟ କରିଛନ୍ତି, ତା ନାଁ ଦେଇକି ରିକ୍ୱେଷ୍ଟ କରିଦେଇଥିବେ, ତ ସିମ୍ପଲ୍ ସିଏ ଆସିକିନା ଆପଣମାନଙ୍କର ଘରେ ତ ତାଙ୍କର ଆଧାର କାର୍ଡ଼ ପୁରା ଏନରୋଲ୍ କରିଦେବେ, ମାନେ ଆଧାର କାର୍ଡ଼ଟି ପୁରା ତାଙ୍କର କରେଇ ନେବେ। ତ ଆପଣମାନଙ୍କୁ କୌଣସି ଆଧାର କାର୍ଡ଼ ସେଣ୍ଟରକୁ ଯିବା ପାଇଁ ପଡ଼ିବ ନାହିଁ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତ ରହୁଛି friend, bye bye, take care.